ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ!
କେନ୍ଦ୍ର ସରକାର ତମେ ମାନି ନିଅ, ଚଳିବ ନାହିଁ, ନିଆ ଚଳିବ। କେନ୍ଦ୍ର ସରକାର ତମେ ମାନି ନିଅ, ଏଠକ ରାଜନୀତି ଚଳିବ ନାହିଁ। ଯଦି ଚଳିବ, ନିଆ ଚଳିବ। ବିଜେଡି ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ!
ମୋ ନାଁ ହେଉଛି ସୁଜାତା ପାଳ, ମହିଳା ବିଜୁ ଜନତା ଦଳର ଷ୍ଟେଟ୍ ସେକ୍ରେଟାରୀ ଅଛି।
ଆଜି କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି?
ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ଭଳିଆ ଦିନ ଦିନ ପେଟ୍ରୋଲ ଦାମ ଏବଂ ଡିଜେଲ ଦାମ ବଢ଼ାଇ ବଢ଼ାଇ ଚଲେଇଛନ୍ତି, ତା ପ୍ରତିବାଦ ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାରେ ଆଜି 7, 8, 9 3 ଦିନ ଧରି ଆମେ ପ୍ରତିବାଦ କରି ଆସୁଛୁ ଆଜି।
ମୁଁ ଗୁଣପୁର କନଷ୍ଟିଚୁଏନ୍ସିର ବିଜେଡି ଯୁବ ସଭାପତି କମଳଲୋଚନ ମଟିକା।
ଆଜି ତ ଧାରଣା ଦେଇଛନ୍ତି, ଆର କ'ଣ ପ୍ରଭାବ ପଡ଼ିପାରିବ କି କେନ୍ଦ୍ର ସରକାର ଉପରେ?
ନିଶ୍ଚୟ ପ୍ରଭାବ ପଡ଼ିବ, ଯେହେତୁ ଆଜିକୁ ଯେଉଁ କେନ୍ଦ୍ର ସରକାର ଭାରତର ଯେଉଁ ଡିଜେଲ ପେଟ୍ରୋଲ ଦର ଯେଉଁ ବଢ଼ିଛି, ଆକାଶ ଛୁଆଁ ଦର ଯେଉଁ ବଢ଼ିଛି, ଏ ବଢ଼ିବା ଦ୍ୱାରା ଓଡ଼ିଶାର ସାରା ଭାରତର ଜନସାଧାରଣ ମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଗାମୀ 2019 ଇଲେକ୍ସନରେ ଆର ଜବାବ ସଠିକ ରୂପେ ଦିଆହେବ।
ଦାସ, ଷ୍ଟେଟ୍ ସେକ୍ରେଟାରୀ, ବିଜୁ ଜନତା ଦଳ।
ଆଜି ଯୋଉ ଧାରଣା ଦେଲେ ପ୍ରତି ପେଟ୍ରୋଲ ପମ୍ପ ସାମ୍ନାରେ, ଭାବୁଛନ୍ତି ଆର କ'ଣ ପ୍ରଭାବ ପଡ଼ିବ କେନ୍ଦ୍ର ସରକାର ଉପରେ?
ଏ ଯୋଉ କେନ୍ଦ୍ରରେ ଯୋଉ ଏନଡିଏ ସରକାର ଚାଲିଛି, ସେମାନେ ଲୋକଙ୍କୁ ଯେଉଁ ଆଶା ଦେଇ ଭୋଟ ଦେଇ ଶାସନ ଗାଦିରେ ବସିଥିଲେ, ତାର ଠିକ ବିପରୀତ କାମ କରୁଛନ୍ତି। ଆଉ ଯୋଉ ଆମର ରାଜ୍ୟ ବିଜେପି ବାଲା କି କେନ୍ଦ୍ରର ବିଜେପି ବାଲା ଯୋଉ କହୁଛନ୍ତି ଯେ ଆମେ 120 ପ୍ଲସ୍ ଯୋଉ କଥା କହୁଛନ୍ତି ସିଟ୍ ଜିଣିବା କଥା, 120 ପ୍ଲସ୍ ସିଟ୍ ଜିଣିବେନି ସେମାନେ। ଡିଜେଲ ପେଟ୍ରୋଲ ଦର 120 କରିବେ ବୋଲି ତାଙ୍କ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଏଭଳି ଦରଦାମ ବୃଦ୍ଧି କରି ଆଜି ସାରା ଭାରତବାସୀକୁ ସେମାନେ ଭୁଆଁ ବୁଲେଇବାରେ ଲାଗିଛନ୍ତି।
କେନ୍ଦ୍ର ସରକାର କହୁ
ନବୀନ ପଟ୍ଟନାୟକ ସରକାର ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ସମସ୍ତ ଜନସାଧାରଣଙ୍କୁ ନେଇକି ଏ ହରତାଳ ଆମେ କରିକି ଚାଲିଛୁ 3 ଦିନ ହେଲା, ଆହୁରି କରିବୁ ମଧ୍ୟ। ଆଗାମୀ 2019।